ଏହି ଦୁର୍ଘଟଣା ପାଇଁ କିଏ ଦାୟୀ? କିନ୍ତୁ ଯଦି ଆପଣ ନଜର ପକାଇବେ ଯେ ଷଡ଼ଯନ୍ତ୍ର ଖୋଲିବ କି ସିବିଆଇ? କାହିଁକିନା ପୁଣି ବାହାନଗାରେ ସିବିଆଇ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଏହି ତଦନ୍ତର ଏହା ଦ୍ୱିତୀୟ ଦିନ ମଧ୍ୟ ରହିଛି। ଏହି ଦ୍ୱିତୀୟ ଦିନ ଭିତରେ ସିବିଆଇକୁ କ'ଣ ସବୁ ତଥ୍ୟ ମିଳୁଛି, ହୁଏତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ସିବିଆଇ ପକ୍ଷରୁ ପୁରା ପ୍ରଚେଷ୍ଟା ଜାରି ରହିଛି ଯେ ଦୁର୍ଘଟଣା ପଛର କାରଣ ଖୋଜିବା ପାଇଁ। ପ୍ରଥମ ଦିନରେ ଘଟଣାସ୍ଥଳରେ ମଧ୍ୟ ସିବିଆଇ ଟିମ୍ ପହଞ୍ଚିଥିଲେ। ତେବେ ଆଜି ଦ୍ୱିତୀୟ ଦିନରେ 10 ଜଣିଆ ଟିମ୍ ସିବିଆଇର ମଧ୍ୟ ପହଞ୍ଚିଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ଲୋକ ପାଇଲଟଙ୍କ ଠାରୁ ଆରମ୍ଭ କରି ଏ ଘଟଣା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରିପାରେ ସିବିଆଇ। ତେବେ ଦ୍ୱିତୀୟ ଦିନ ଘଟଣାସ୍ଥଳରେ ପହଞ୍ଚି କରୁଛି ତଦନ୍ତ। ସିବିଆଇ ଟିମ୍ ଏହି ଦ୍ୱିତୀୟ ଦିନରେ ପହଞ୍ଚି ତଦନ୍ତ କରୁଛି। ସିବିଆଇ ଓ ଫରେନ୍ସିକ୍ର 10 ଜଣିଆ ଟିମ୍ ତନାଘନା ଚଳାଇଥିବା ମଧ୍ୟ ଜଣାପଡ଼ିଛି। ତେବେ ପ୍ରତ୍ୟେକଟି ଦିଗକୁ ଯାଇ ମଧ୍ୟ ସେମାନେ ହୁଏତ ତଦନ୍ତ କରିପାରନ୍ତି। ରେଳ ଅଧିକାରୀଙ୍କ ମୋବାଇଲ ସିଜ୍ କଲା କେନ୍ଦ୍ରୀୟ ତଦନ୍ତକାରୀ ବ୍ୟୁରୋ। ଯେଉଁ ରେଳ ଅଧିକାରୀଙ୍କୁ ଏଥିପାଇଁ ଦାୟୀ କରାଯାଉଛି, ତାଙ୍କ ମୋବାଇଲ ଫୋନକୁ ସିଜ୍ କରାଯାଇଛି। ଷ୍ଟେସନ ମାଷ୍ଟରଙ୍କ କଲ୍ ରେକର୍ଡ ଯାଞ୍ଚ ମଧ୍ୟ କରୁଛି ସିବିଆଇ। ଯେ ହୁଏତ ସେହି ସମୟରେ ଷ୍ଟେସନ ମାଷ୍ଟର କାହା ସହିତ କଥା ହେଉଥିଲେ ବା କ'ଣ କଥା ହେଉଥିଲେ, କାହିଁକି ନା ଏବେ ବି ଏହା ଏକ ଷଡ଼ଯନ୍ତ୍ର ବୋଲି ମଧ୍ୟ ସନ୍ଦେହ କରାଯାଉଛି। ହ୍ୱାଟ୍ସଆପ୍ ଚାଟ୍ର ଯାଞ୍ଚ କରୁଥିବା ସୂଚନା ମଧ୍ୟ ମିଳିଛି ଯେ ହ୍ୱାଟ୍ସଆପ୍ରେ କାହା କାହା ସହିତ ଚାଟ୍ କରିଥିଲେ ରେଳ ଅଧିକାରୀ ଆଉ କ'ଣ ଚାଟ୍ କରିଥିଲେ। ଟ୍ରେନ୍ର ଲୋକୋ ପାଇଲଟକୁ ମଧ୍ୟ ଜେରା କରିବ ସିବିଆଇ। କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ ଯିଏ ରହିଥିଲେ, ହୁଏତ ସେତେବେଳେ କୁହାଯାଉଥିଲା ଯେ ସେ ଜୀବିତ ଅଛନ୍ତି ନା ମୃତ୍ୟୁବରଣ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ସେ ଗୁରୁତର ଆହତ ହୋଇଛନ୍ତି। ତେବେ ତାଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିପାରେ। କାଲି ଦୁଇ ଦଫାରେ ଦୁଇଥର ଯାଞ୍ଚ କରିଥିଲା ସିବିଆଇ ଟିମ୍। ଅର୍ଥାତ୍ ଏ ଘଟଣାକୁ ଅତି ଗୁରୁତର ସହ ନେଇଛି। ଏ ଦୁର୍ଘଟଣାରେ ଶହ ଶହ ଲୋକଙ୍କ ଜୀବନ ଯାଇଛି। ଉପରିସ୍ଥ ଅଧିକାରୀଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଏ ଘଟଣା ପଛର, ଦୁର୍ଘଟଣା ପଛର କାରଣ ଖୋଜିବା ପାଇଁ। ତେବେ ପୁଣି ବାହାନଗାରେ ସିବିଆଇ ଟିମ୍ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛନ୍ତି। ପ୍ରଥମ ଦିନରେ ମଧ୍ୟ ପହଞ୍ଚି ତଦନ୍ତ ଚଳାଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରମୋଦ, ଆଜି ସିବିଆଇ ଯାଞ୍ଚର ଦ୍ୱିତୀୟ ଦିନ। ତେବେ ଦ୍ୱିତୀୟ ଦିନରେ ଘଟଣାସ୍ଥଳରେ ପହଞ୍ଚି କ'ଣ ତଦନ୍ତ ଚଳାଇଥିଲେ ଏବଂ କାହାକୁ କ'ଣ ପଚରାଉଚରା କରିଥିଲେ ବାବଦରେ?
ନିଶ୍ଚିତ ଭାବରେ କହିପାରିବା, ଆଜି 45 ମିନିଟର ତଦନ୍ତ ଆରମ୍ଭ କରିଛି ସିବିଆଇ ଟିମ୍ ଦ୍ୱିତୀୟ ଦିନରେ। ଏହା ସହିତ 10 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଯୋଉ ଟ୍ରାକ୍ ହେଇଥିଲା, ଯୋଉଠାରେ ଦୁର୍ଘଟଣା ଘଟିଥିଲା ସେ ଟ୍ରାକ୍, ତାପରେ ଦ୍ୱିତୀୟ ଥର ପାଇଁ ସିଧାସଳଖ ଆସି ସିଧା ପେନାଲ ରୁମରେ ପଶିଥିଲେ। ପେନାଲ ରୁମରେ ମଧ୍ୟ ତା ଯାଞ୍ଚ ଆରମ୍ଭ କରିଥିଲେ। 45 ମିନିଟ୍ ଧରି ସେଠାରେ ଯାଞ୍ଚ ଆରମ୍ଭ କରିଛନ୍ତି। କିନ୍ତୁ ଯଦି କହିପାରିବା, ପ୍ରଥମେ ତ ଯୋଉ ଷ୍ଟେସନ ମାଷ୍ଟର ଯୋଉ ଅଛନ୍ତି ତାଙ୍କ ଉପରେ ଯୋଉ ଆସିଥିବା ତାଙ୍କ ହ୍ୱାଟ୍ସଆପ୍, ତାଙ୍କର ଯୋଉ ମୋବାଇଲ କଲ୍, ଏସବୁ ଭିତରେ ସୋସିଆଲ ଆକ୍ଟିଭିଟି ଉପରେ ବର୍ତ୍ତମାନ ଯାଞ୍ଚ ଅଧିକରୁ ଅଧିକ ଯାଞ୍ଚ ଚାଲିଛି। ସେ କାହା ସହିତ କଥା ହଉଥିଲେ କି, କାହା ସେଦିନ କାହା କାହା ସହିତ ସେ ଫୋନରେ ଥିଲେ, କାହା ସହିତ ଚାଟିଂ କରିଥିଲେ କି, ଏହାରି ଉପରେ ଅଧିକ ଗୁରୁତ୍ୱ ଦେଇ ବର୍ତ୍ତମାନ ଏସ୍ପୋର୍ଟ ଟିମ୍ ସହିତ ସିବିଆଇ ଘଟଣାସ୍ଥଳ ବାହାନଗା ଯୋଉ ରେଳ ଷ୍ଟେସନ ଅଛି ସେଇଠାରେ ପହଞ୍ଚି ଯାଇଛନ୍ତି।
ତେବେ ପ୍ରମୋଦ, ଯାହା ସୂଚନା ଆପଣ ଦେଉଥିଲେ ଯେ ବାହାନଗା ରେଳ ଷ୍ଟେସନରେ ସିବିଆଇ ପହଞ୍ଚି ଯାଞ୍ଚ କରୁଛନ୍ତି, କିନ୍ତୁ ଏହାରି ଭିତରେ ଲୋକୋ ପାଇଲଟଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି? ଏ ତଦନ୍ତର ସାମ୍ନା କରିବା ଭଳି ସ୍ଥିତିରେ ସେ ଅଛନ୍ତି କି?
ନିଶ୍ଚିତ ଭାବରେ ଯାହା ତ ଜଣାପଡୁଛି, ଯଦି ବା ସେମିତି କିଛି ଆକ୍ଟିଭିଟି ମିଳୁନାହିଁ, ଏଠି ଗଣମାଧ୍ୟମକୁ ସେମିତି କିଛି ଦଉନାହାନ୍ତି, ପ୍ରତିକ୍ରିୟା ଦେବା ପାଇଁ ଦଉନାହାନ୍ତି, କାହିଁକିନା ପୁଲିସର ବ୍ୟାରିକେଡ ରହିଛି, ତା ଭିତରକୁ ଯାଇକି ସନ୍ଧାନ କରି ଆଣିବାକୁ ପଡୁଛି। ତା ସହିତ ଯୋଉ ଅଛି ଘଟଣାସ୍ଥଳରେ ଆମେ ମଧ୍ୟ ଅଛୁ, ସେଥିପାଇଁ ବି ତା ସହିତ ଯୋଉ ସିବିଆଇ ଟିମ୍ ଆସୁଛନ୍ତି, ତାଙ୍କର ଯୋଉ ପିଆରଓ ଅଛନ୍ତି, ସେମାନଙ୍କର ଯାହା କଥାବାର୍ତ୍ତା ଲାଗୁଛି, ଲୋକ ପାଇଲଟଙ୍କ ସହିତ ଯାଞ୍ଚ ବି କରାଯାଉଛି, ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ସୁଧାର ଆସିବ ବୋଲି ଯାହା ଜଣାପଡୁଛି। ଏହା ସହିତ ଯୋଉ ଅଛନ୍ତି ବିଶେଷ କରି ଯୋଉ ଆମର ଲୋକ ପାଇଲଟ, ସେ କେମିତି ଭାବରେ କଣ ଥିଲା କି ନାହିଁ ଘଟଣା ସେଦିନ, କେମିତି ଗ୍ରୀନ ସିଗ୍ନାଲ ଭିତରେ କେମିତି ଆସିଥିଲା ଟ୍ରକ୍ ଟ୍ରାକ୍ ଆସିଥିଲା, ଏଇ ସବୁ ଟ୍ରାକକୁ ସବୁ କେମିତି ପଶିଥିଲେ, ଏଇ ସବୁ ଅଧିକ ଗୁରୁତ୍ୱ ବର୍ତ୍ତମାନ ଦିଆ ଚାଲିଛି।
ତେବେ ପ୍ରମୋଦ, ଆଉ ଗୋଟିଏ କଥା ଯେ ଗତକାଲି ସିବିଆଇ ଟିମ୍ ପକ୍ଷରୁ ମଧ୍ୟ ଅନୁଧ୍ୟାନ କରାଯାଇଥିଲା, ଘଟଣାସ୍ଥଳକୁ ଯାଇଥିଲେ, ଆଜି ମଧ୍ୟ କରାଯାଉଛି। ତେବେ ଏହାରି ଭିତରେ ସିବିଆଇକୁ କିଛି ତଥ୍ୟ ଏବେ ଯାଏ କିଛି ମିଳିପାରିଛି କି, ବା କୋଉ କୋଉ ଦିଗକୁ ଯାଇ ସେମାନେ ତଦନ୍ତ କରୁଛନ୍ତି, ବିଶେଷ କରି କୋଉ ଦିଗ ଉପରେ ସେମାନେ ଗୁରୁତ୍ୱ ଦେଉଛନ୍ତି, କ'ଣ ଦେଖୁଛନ୍ତି ଆପଣ ଘଟଣାସ୍ଥଳରେ?
ନିଶ୍ଚିତ ଭାବେ ସେ ପ୍ରଥମରୁ ତ ସେ ରହିଛି ତାଙ୍କର ଯୋଉ ହ୍ୱାଟ୍ସଆପ୍ ଯାଞ୍ଚ, କଲ୍ ଏଇପରେ ରହିଛି, କାହା ସହିତ ଇଏ କରିଥିଲେ କି, ଯେହେତୁ ଏଇଟା ଗୋଟେ ଜଣା ପଡୁଛି ଯୋଉ ଟ୍ରାକରେ ମାନେ ଗ୍ରୀନ ସିଗ୍ନାଲ ପରେ କେମିତି ପଶିଥିଲା, ପେନାଲର ପ୍ରୋବ୍ଲେମ ଥିଲା କି ନା କଣ ରହିଥିଲା, ସେ କାହା ସହିତ କଥାବାର୍ତ୍ତା କରୁଥିଲେ କି କିମ୍ବା କଣ କିଏ ଥିଲା ପେନାଲ ଟ୍ରାକରେ, ସେ କିଏ ଥିଲା, ଏଇ ସବୁକୁ ନେଇକି ତାପରେ ବର୍ତ୍ତମାନ ଅଧିକ ଗୁରୁତ୍ୱ ଦିଆହେଇକି ଆଲୋଚନା ବର୍ତ୍ତମାନ ଜାରି ରହିଛି ସିବିଆଇ ତରଫରୁ।
ତେବେ ପ୍ରମୋଦ, ଆପଣ ଆଉ ଗୋଟିଏ କଥା ଜାଣିଥିବେ, ଦୁର୍ଘଟଣା ପରର କାରଣକୁ ନେଇ ଯେତେବେଳେ ଅନେକ ଆଲୋଚନା କରାଗଲା, ସେତେବେଳେ ରେଳମନ୍ତ୍ରୀ କହିଥିଲେ ଯେ ଇଣ୍ଟରଲକିଂ ସମସ୍ୟା ଯୋଗୁଁ ଦୁର୍ଘଟଣା ହୋଇଥିଲା। ତେବେ ଏ ଦିଗ ସାମ୍ନାକୁ ଆସିବା ପରେ ସିବିଆଇ ଟିମ୍ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ବିଶେଷ କିଛି ଅନୁଧ୍ୟାନ କରାଯାଇଛି କି?
ନିଶ୍ଚିତ ଭାବେ ଯୋଉ ଇଣ୍ଟରଲକିଂ କଥା କୁହାଯାଉଛି, ସେ ଇଣ୍ଟରଲକ୍ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, କାହିଁକିନା ଯେତେ ବାରମ୍ବାର ଯୋଉ ଆସୁଛନ୍ତି ସିବିଆଇ ଟିମ୍ ଆଉ ଆମର ଫରେନ୍ସିକ ଟିମ୍ ଯୋଉ ଆସୁଛନ୍ତି ଯାଞ୍ଚ କରିବା ପ୍ରକ୍ରିୟା ପାଇଁ ଆରମ୍ଭ କରିବା ପାଇଁ, ସେମାନେ ପ୍ରଥମେ ଆସୁଛନ୍ତି ପେନାଲ ରୁମକୁ ଯାଉଛନ୍ତି। ତାର ଏଥିରୁ ଜଣାପଡୁଛି ଯେ କିଛି ନା କିଛି ୟା ଭିତରେ ରହିଛି, ତଥ୍ୟ ଲୁଚି ରହିଛି, ପେନାଲ ରୁମକୁ ଗଲେ ହିଁ ମିଳିପାରିବ ବୋଲି ସେ ଯାହା ଜଣାପଡୁଛି, ତଥ୍ୟରୁ ସାମ୍ନା ଆସୁଛି।
ତେବେ ଆପଣ ଯୋଉ କଥା କହୁଥିଲେ ଯେ ଯିଏ ବି ଆସୁଛନ୍ତି ପ୍ରଥମେ ପ୍ୟାନେଲ ରୁମକୁ ଯାଉଛନ୍ତି, ସେଇ ପ୍ୟାନେଲ ରୁମରେ କ'ଣ ଆଲୋଚନା ହେଉଛି, କ'ଣ ସିବିଆଇ ପ୍ରଶ୍ନ ପଚାରୁଛି, କ'ଣ ଜାଣିବା ପାଇଁ ଚେଷ୍ଟା କରୁଛି, ସେ ବାବଦରେ ଆପଣଙ୍କ ପାଖରେ କିଛି ସୂଚନା ପହଞ୍ଚି ପାରୁଛି କି?
ସେମିତି ଯଦି ବା ସୂଚନା କିଛି ବର୍ତ୍ତମାନ ସୁଦ୍ଧା ହସ୍ତାନ୍ତର ହେଇନାହିଁ, କିନ୍ତୁ ସେଇ ଗୋଟିଏ ଦିଗ ଲକ୍ଷ୍ୟ କରାଯାଉଛି, ସେମାନେ କାହା ସହିତ କଥା ହଉଥିଲେ କି ଚାଟିଂ କରୁଥିଲେ କି ନା କଣ ରହିଛି, ସେମାନଙ୍କର କାହା ସହିତ ଲିଙ୍କ ରହିଛି କି ଗୋଟେ କଥା ଉଠୁଛି ଯେ ଆରି ଉପରେ ନେଇକି ଅଧିକ ଗୁରୁତ୍ୱ ଦିଆଯାଉଛି।
ପ୍ରମୋଦ, ଆଉ ଗୋଟିଏ କଥା ଯଦି ଆପଣ ଦେଖିବେ ଯେ ଏଥିପାଇଁ ରେଳ ଅଧିକାରୀଙ୍କୁ ତ ଦାୟୀ କରାଯାଇଛି, ଯେ ରେଳ ମାଷ୍ଟରଙ୍କ କଥା କୁହାଯାଉଛି ତାଙ୍କୁ ତ ପଚରାଉଚରା କରାଯାଉଛି, କିନ୍ତୁ ବାକି ଅନ୍ୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି କି ଯେଉଁମାନଙ୍କ ଠାରୁ ହୁଏତ ସିବିଆଇକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିବ?
ହଁ, ନିଶ୍ଚିତ ଭାବେ ଯୋଉ ପେନାଲରେ ଯୋଉ କର୍ମଚାରୀ ମାନେ ରହୁଛନ୍ତି କିମ୍ବା ଷ୍ଟେସନ ମାଷ୍ଟର ପାଖରେ କିଏ କିଏ ସେଦିନ ଥିଲେ ଡ୍ୟୁଟିରେ, ଅନ୍ୟମାନେ ଯୋଉ ତାଙ୍କର ରହିଛି ଯୋଉ ଷ୍ଟାଫ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରା ବୋଲି ଯାହା ବର୍ତ୍ତମାନ ସୁଦ୍ଧାରୁ ସୂଚନା ମିଳିଛି। ଯଦି ବା ସେମାନଙ୍କୁ ବର୍ତ୍ତମାନ ଆମ ସୂଚନାରେ ସେମିତି ନାହାନ୍ତି କିମ୍ବା ପଚରା ହେଇଛି କି ନାହିଁ, କିନ୍ତୁ ପ୍ରାଥମିକ ତଦନ୍ତ ଯାହା ଜଣାପଡୁଛି ସେମାନଙ୍କ ସହିତ ପଚରା ଉଚରା ଆଲୋଚନା ବି ମଧ୍ୟ ଜାରି ରହିବ ବୋଲି ଜଣାପଡୁଛି, କିନ୍ତୁ ସେମିତି କିଛି ସତ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତାକ୍ଷର ହେଇନାହିଁ।
ନିହାତି ରୂପେ 2 ଦିନ ଧରି ସିବିଆଇ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଚଳାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ତଥ୍ୟ ସିବିଆଇ ପାଇପାରିଛି ହୁଏତ ସେ ବାବଦରେ ମଧ୍ୟ ଜଣାପଡୁନାହିଁ, ହୁଏତ ଆଗାମୀ ଦିନରେ ଏ ବାବଦରେ ଜଣାପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଏ ସମ୍ପର୍କରେ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ। ତେବେ ସିବିଆଇର ଆଜି ଦ୍ୱିତୀୟ ଦିନରେ କ'ଣ ତଦନ୍ତ ପ୍ରକ୍ରିୟା ଚାଲିଛି, ତଦନ୍ତ କେତେ ବାଟ ଆଗେଇଛି, ସେ ସମ୍ପର୍କରେ ଆଲୋଚନା ହେଉଛି।